ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସ୍ୱାମୀର ଆନନ୍ଦରେ ସ୍ତ୍ରୀର ମଙ୍ଗଳ। ମହିଳାମାନେ ନିଜର ସ୍ୱାମୀଙ୍କୁ ସବୁବେଳେ ପ୍ରେମମୟ, ହାସ୍ୟରସପୂର୍ଣ୍ଣ ବ୍ୟବହାର ଦ୍ୱାରା ସ୍ୱାମୀଙ୍କୁ ମନୋରଞ୍ଜନ କରିବା ବିଧେୟ। ସ୍ୱାମୀଙ୍କ ଗୋପନ କଥା କାହାକୁ କହିବ ନାହିଁ କି ଗୁଣର ଛିଦ୍ର କାହାରି ଆଗରେ ବଖାଣି ବସିବ ନାହିଁ। ସ୍ୱାମୀଙ୍କ ପାଖରେ କେବେ ହେଲେ କୁହ ନାହିଁ, ଅମକର ସ୍ୱାମୀ ଭାରି ସୁନ୍ଦର। ପର ପୁରୁଷକୁ ପ୍ରଶଂସା କରିବାକୁ ସ୍ୱାମୀ ଭିନ୍ନ ପ୍ରକାର ଅର୍ଥ କରନ୍ତି। କୌଣସି ବନ୍ଧୁବାନ୍ଧବଙ୍କ ଆଗରେ ବା ଚାକର ପୂଜାରୀଙ୍କ ସମ୍ମୁଖରେ ଘରର ଅଭାବ ଅସୁବିଧା ବଖାଣି ସ୍ୱାମୀଙ୍କୁ ତିରସ୍କାର କରନ୍ତୁ ନାହିଁ। ଚତୁର ମହିଳାମାନେ ଘର ଚଳାଇବାରେ ଆୟ ବ୍ୟୟ ଲେଖି ରଖିବେ ଓ ଆପଦ ବିପଦ ପାଇଁ କିଛି ସଞ୍ଚୟ କରି ରଖିବେ। ସ୍ୱାମୀ ଅସୁସ୍ଥ ହେଲେ ତାଙ୍କ ସେବା ଶୁଶ୍ରୂଷା ନିଜେ କର, ଦାସଦାସୀଙ୍କୁ ନିଯୁକ୍ତି କର ନାହିଁ। ସ୍ୱାମୀଙ୍କ ଅସୁସ୍ଥତା ବେଳେ ତାଙ୍କ ସହିତ ରତିବାସରୁ କ୍ଷାନ୍ତ ହୁଅ। ଯଦି ସ୍ୱାମୀଙ୍କ ସହିତ କୌଣସି କାରଣରୁ ମାନ ଅଭିମାନ ବା କଳହ ହେଲା, ତେବେ ନିଜେ ସେ ଅଭିମାନରେ ମାନଭଞ୍ଜନ କରିପାରିଲେ ଭଲ ହେବ। ଦାମ୍ପତ୍ୟ ଜୀବନ ସମାଧାନ ପାଇଁ କେବେ ହେଲେ ମଧ୍ୟସ୍ଥି ନିଯୁକ୍ତ କରିବ ନାହିଁ। ଅସତ୍ ଚରିତ୍ରା, କଳିହୁଡ଼ି, କୁସ୍ତ୍ରୀ ମହିଳାଙ୍କ ସହିତ ସାଥୀ ହେଲେ ସ୍ୱାମୀ ବିରକ୍ତ ହୁଅନ୍ତି। ସ୍ୱାମୀଙ୍କର ଯେଉଁମାନେ ଅନିଷ୍ଟ ଚିନ୍ତା କରନ୍ତି, ସେମାନେ ତାଙ୍କ ସହିତ ଆଦୌ କଥାବାର୍ତ୍ତା କରିବା ଉଚିତ ନୁହେଁ। ସ୍ୱାମୀ ଯଦି ଖୁସି ବା ସୁଖ ଚାହାନ୍ତି, ତାହେଲେ ତାଙ୍କ ଇଚ୍ଛାରେ ରୁହନ୍ତୁ। ପ୍ରତ୍ୟେକ ସ୍ତ୍ରୀ ପ୍ରତିଦିନ ସ୍ୱାମୀଙ୍କ ସହିତ ବସି ପ୍ରତ୍ୟେକ ସମସ୍ୟାର ଆଲୋଚନା କରି ଘର ଚଳାଇଲେ ଦାମ୍ପତ୍ୟ କଳହ ହୁଏ ନାହିଁ। ସ୍ୱାମୀ ଯଦି ସୁଖ ଶାନ୍ତି ଦେଇ ନପାରିଲେ, ଭଲ ଶାଢ଼ୀ, ବିଳାସ ସାମଗ୍ରୀମାନ ଯୋଗାଇ ନପାରିଲେ, ସେଥିପାଇଁ କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ କ୍ରୋଧ ହେବା ଅନ୍ୟାୟ। ସ୍ୱାମୀ ଏଇଭଳି ପରିସ୍ଥିତିରେ ଅଛନ୍ତି, ସେଥିପ୍ରତି ସଚେତନ ରହିଲେ ପ୍ରତ୍ୟେକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାମୀଙ୍କ ମଙ୍ଗଳ ପାଇଁ ସ୍ତ୍ରୀ ନିଜକୁ ସର୍ବସ୍ୱ କରିବା ବିଧେୟ। ସତୀ ସାଧ୍ୱୀ ସ୍ତ୍ରୀ ପ୍ରଥମେ ଦୁଃଖ ଭୋଗିଲେ ହିଁ ପରେ ଅଶେଷ ସୁଖ ଭୋଗିନୀ ହୁଏ। ପ୍ରତ୍ୟେକ ସ୍ତ୍ରୀ ଜାଣିବା ଉଚିତ ଯେ ପତି ପରମ ଦେବତା, ସ୍ୱାମୀଙ୍କ ଆନନ୍ଦରେ ସ୍ତ୍ରୀ ଅଶେଷ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାମୀର ଆନନ୍ଦରେ ସ୍ତ୍ରୀର ମଙ୍ଗଳ କିପରି ହୋଇଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.